ଲବ ହାଁସଦାଙ୍କ ମାମଲାରେ ନୂଆ ମୋଡ଼। ଲବଙ୍କ ପତ୍ନୀ ଏବଂ ଝିଅ ଗଣମାଧ୍ୟମ ସାମ୍ନାରେ ଆସି ନ୍ୟାୟ ମାଗୁଥିବା ବେଳେ ତାଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ଲବଙ୍କ ପରିବାର ଲୋକ। କହିଛନ୍ତି ଯେ ଝିଅ ଲବର ନୁହେଁ। 2014 ମାର୍ଚ୍ଚ ମାସରେ ଲବର ବିବାହ ହୋଇଥିଲା। କିଛି ଦିନ ପରେ ଅଗଷ୍ଟ ମାସରେ ଲବଙ୍କର ସ୍ତ୍ରୀ
ବାପାଙ୍କ ନାଁ?
ଲଭ।
ନିଜ ବାପା ଘରକୁ ପଳାଇଥିଲେ।
ତମେ ଲବ
ଲବ ଆଣିବାକୁ ଯାଇଥିଲେ ମଧ୍ୟ ଆସିନଥିଲେ ସ୍ତ୍ରୀ।
ଚରଣପାଳ ITI।
କିନ୍ତୁ 2015 ଅକ୍ଟୋବରରେ ଫେରିଥିଲେ ଲବଙ୍କ ସ୍ତ୍ରୀ।
ହେଇଥିଲା।
ଆଉ ଫେରିବା ବେଳେ ସେ 4 ମାସର ଗର୍ଭବତୀ ଥିଲେ। 2016 ଫେବୃଆରୀରେ ଝିଅ ଭଦ୍ରକରେ ଜନ୍ମ ହେଲା।
ମେ 10ର କଥା ହେଇଥିଲା ନା?
ଝିଅର ଡିଏନ୍ଏ ଟେଷ୍ଟ କଲେ ସତ ଜଣାପଡ଼ିଯିବ ବୋଲି କହିଛନ୍ତି ଲବଙ୍କ ପରିବାର ଲୋକ। କିନ୍ତୁ ଲବଙ୍କ ପତ୍ନୀଙ୍କ ପାଖରେ ଝିଅର ଯେଉଁ ଆଧାର କାର୍ଡ ରହିଛି, ସେଥିରେ ଲବ ହାଁସଦାଙ୍କର ନାଁ ରହିଛି।
ମୁଁ ତ ପଚାରିନି ତାଙ୍କ ଅଛନ୍ତି ବାଙ୍ଗାଲୋର, ଯଦି ବାଙ୍ଗାଲୋର ଥାନାରେ ଏଫଆଇଆର ହେଇଛି, ବାଙ୍ଗାଲୋର ଯୋଗାଯୋଗ କରିଥିବ ସେ କଥା ହେଇନାହାନ୍ତି।
ଝିଅ ଜନ୍ମ ପରଠାରୁ ଲବ ହାଁସଦା ସ୍ତ୍ରୀ ଓ ଝିଅକୁ ଗୁରୁତ୍ୱ ଦେଇନଥିବା ଲବଙ୍କ ପତ୍ନୀ ଅଭିଯୋଗ ମଧ୍ୟ କରିସାରିଛନ୍ତି। ଏ ଲବ ହାଁସଦାଙ୍କ ମାମଲାରେ ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ସାମ୍ନାକୁ ଆସୁଥିବା
ଆପଣଙ୍କୁ କି ପୋଲିସ କି
ନା।
ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚୁପ୍ ରହିଛନ୍ତି ଲବ ହାଁସଦା। କୁଆଡ଼େ ଗଲେ ଲବ ହାଁସଦା?
ଲବ ଏବେ କୋଉଠି ଅଛନ୍ତି ଆପଣ ଜାଣିଛନ୍ତି?
କାହିଁକି ଆର ଉତ୍ତର ରଖୁନାହାନ୍ତି? କିନ୍ତୁ ତାର ଭିତରେ ଲବ ହାଁସଦାଙ୍କର ଯିଏ ପରିବାର ଲୋକ ରହିଛନ୍ତି, ସିଏ ତାଙ୍କ ପତ୍ନୀଙ୍କ ବିରୋଧରେ ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆଣିଛନ୍ତି ଏବଂ ଯେଉଁ ଝିଅ ରହିଛି ଲବଙ୍କର, ଏ ଝିଅ କୁଆଡ଼େ ଲବଙ୍କର ନୁହଁ ବୋଲି ତାଙ୍କ ପରିବାର ଲୋକ ମଧ୍ୟ ଯାହା ଅଭିଯୋଗ ସାମ୍ନାକୁ ଆଣୁଛନ୍ତି। ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ କହିଛନ୍ତି ଲବଙ୍କ ପରିବାର ଲୋକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି
ଫରେନ୍।
ଅନୁଜ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅନୁଜ, ଗୋଟିଏ ପଟେ ଲବ ହାଁସଦା ଅନେକ ବିବାଦ ସାମ୍ନାକୁ ଆସିବା ପରେ ଏପର୍ଯ୍ୟନ୍ତ ଉତ୍ତର ରଖୁନାହାନ୍ତି, କିନ୍ତୁ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଉଛି ଯେଉଁ ଝିଅ ଲବ ହାଁସଦାଙ୍କର ରହିଛି, ସେ ଝିଅ କୁଆଡ଼େ ଲବ ହାଁସଦାଙ୍କର ନୁହଁ। ଏତେ ଦିନ ଧରିକି କାହିଁକି ପରିବାର ଲୋକ ଚୁପ୍ ରହିଥିଲେ?
ଏଇଠି ଅନେକ କଥା ଆସୁଛି କି ବର୍ତ୍ତମାନ ସୁଦ୍ଧା ଲବ ହାଁସଦା ସାମ୍ନାକୁ ଆସିନାହାନ୍ତି। ତାଙ୍କ ପ୍ରେମିକା ସୋଲୋମିଙ୍କର ମୃତ୍ୟୁ ହେଲା, କିନ୍ତୁ ଗୋଟିଏ ବି ସୋସିଆଲ ମିଡିଆରେ ପୋଷ୍ଟ କରିନାହାନ୍ତି ଲବ ହାଁସଦା। ଆଉ ଅନ୍ୟପଟେ ତାଙ୍କ ପରିବାର ଲୋକ ଏବେ ସାମ୍ନାକୁ ଆସିଛନ୍ତି ଆଉ କହୁଛନ୍ତି କି ଲବ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଆଉ ସେଇ ସମୟରେ ଯେତେବେଳେ ଲବଙ୍କ ପତ୍ନୀ ଦାବି କରୁଥିଲେ କି ମୁଁ ହେଉଛି ଲବଙ୍କ ପତ୍ନୀ, ମୋ ପାଖରେ ଯୋଉ ଝିଅ ହେଉଛି ସେ ହେଉଛି ଲବ ହାଁସଦାର ଝିଅ, ଆଧାର କାର୍ଡରେ ମଧ୍ୟ ରହିଛି, ଏଇ କଥା କହିଲା ବେଳକୁ ତାଙ୍କ ଚରିତ୍ରକୁ ସଂହାର କରୁଛନ୍ତି ଲବ ହାଁସଦାଙ୍କ ପରିବାର ଲୋକ। ଲବଙ୍କ ପରିବାର ଲୋକ ସ୍ପଷ୍ଟ ଭାବରେ କହୁଛନ୍ତି ଯୋଉ ମହିଳା ଜଣଙ୍କ ଦାବି କରୁଛନ୍ତି ସିଏ ତାଙ୍କ ଘରର ବୋହୂ, ତାହା ସ୍ୱୀକାର କରୁଛନ୍ତି, କିନ୍ତୁ ସେଇ ଯୋଉ ଝିଅ ତାଙ୍କ ସାଙ୍ଗରେ ଅଛି ସେ ଝିଅ ତାର ନୁହେଁ, ତାର ଡିଏନଏ ଟେଷ୍ଟ କରାଯାଉ ମଧ୍ୟ କହୁଛନ୍ତି। ଇଏ ଏକ ନୂଆ ମୋଡ଼ ଆସୁଛି ତାଙ୍କ ବୈବାହିକ ଜୀବନରେ କି କିଭଳି ଭାବରେ ସିଏ ତାଙ୍କ ଝିଅର ପରିଚୟକୁ ମଧ୍ୟ ମାନୁନାହାନ୍ତି। ହୁଏତ ଡିଏନଏ ଟେଷ୍ଟ ହେଲା ପରେ ହିଁ ଜଣାପଡ଼ିବ କି ଲବ ହାଁସଦାର ଝିଅ କି ସେ ଝିଅ ଆଉ କାହାର। ଆଉ ଅନ୍ୟପଟେ ଆଉ ଏକ କଥା ଆସୁଛି କି ସୋଲୋମିଙ୍କର ପରିବାର ଲୋକ ଆଉ ଏକ ଅଭିଯୋଗ ଆଣୁଛନ୍ତି, ନେପାଳରେ ଯୋଉ ସୋଲୋମିଙ୍କର ଘର ରହିଛି, ତାଙ୍କ ଅଜା ଘର ରହିଛି, ଯୋଉଠି ତାଙ୍କ ମା ଆଉ ଭଉଣୀ ରହନ୍ତି, ସେଠି ଦି ଜଣ ଲୋକ ଯାଇଛନ୍ତି। ସେଠି ଦି ଜଣ ଲୋକ ଯାଇକି ସେଇ ଜାଗାରେ ତାଙ୍କ ପରିବାର ଲୋକଙ୍କୁ ସୋଲୋ
ଅନୁଜ, ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଯୋଡ଼ି ହେଇକି ଥାଆନ୍ତୁ। କ'ଣ ଅଭିଯୋଗ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଆସିଛି, ପ୍ରଥମେ ପ୍ରତିକ୍ରିୟା ଟିକେ ଦର୍ଶକଙ୍କ ସାମ୍ନାରେ ରଖିବା।
ହଁ, ମୁଁ ତାଙ୍କ ପତ୍ନୀ ଲବ ହାଁସଦାଙ୍କର। ଆମର ଭଲରେ ବାହାଘର ହେଇଥିଲା। ତ ଆମର ବାହାଘର ହେଇଥିଲା, ଗୋଟେ ଛୁଆ ବି ଅଛି। 3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ। ତାପରେ ତାଙ୍କ ଘର ଲୋକ ଭଲ କଲେନି, ଖାଇବା ପିଇବା ଦେଲେନି, ତ ଆମେ ମା ଯାଇକି ଆମକୁ ନେଇ ଆସିଲା।
ସେମାନେ ମୁହଁ ଖୋଲିଲେ ବୋଲି ଆମେ ଆଜି ସେଇ ମୁହଁଟା ଖୋଲିନୁ। ଆମେ ଭାବିଥିଲୁ ଏଇଥିପାଇଁ କି ଝିଅର ବି ବେଜିତି ନ ହଉ, ସେଇ ଯୋଉ ତାଙ୍କର ଛୁଆ ଗୋଟେ ଛୋଟିଆ ଛୁଆଟା ବଢୁଛି ତାଙ୍କ କୂଳରେ, ସିଏ ବି ଅପମାନ ନ ହଉ, ସେଇଥିପାଇଁ ଆମେ ଆଜି ପାଇଁ ଚୁପ୍ ରହିଥିଲୁ। ସିଏ ଯଦି ଆଜି ଆବାଜ ଉଠଉଛନ୍ତି କି ମୋତେ ଏମିତି ଟର୍ଚର କଲେ, ସେମିତି ଟର୍ଚର କଲେ, ତାହେଲେ ସେ କହିନଥିଲା କାହିଁକି ଆଗରୁ? ଆମର ତ ଗାଁର ମୁଖ୍ୟ ଅଛନ୍ତି, ମାଝୀ ବାବା ଅଛନ୍ତି, ନାଇକେ ଅଛନ୍ତି, ପାରାନିକ ଅଛନ୍ତି, ସେମାନଙ୍କୁ ଜଣେଇଥାନ୍ତେ। ସିଏ ଝିଅ ଆମର ନୁହେଁ, ସିଏ ଯଦି କହିବେ ଆମେ DNA test ପାଇଁ ବି କରାଯିବ, ଆମେ ସେଇଥିରେ ସବୁଥର ରାଜି ଅଛୁ।
ସେପଟେ ଲବ ହାଁସଦାଙ୍କର ପ୍ରେମିକା ଯିଏ ରହିଛନ୍ତି ସୋଲୋମି, ତାଙ୍କ ମୃତ୍ୟୁକୁ ସପ୍ତାହେ ବିତି ଯାଇଥିଲେ ବି ଲବ ହାଁସଦା ସାମ୍ନାକୁ ଆସିନାହାନ୍ତି। କିନ୍ତୁ ତାରି ଭିତରେ ଗୋଟେ ନୂଆ ଷଡ଼ଯନ୍ତ୍ରର ଗୁମର ମଧ୍ୟ ଫିଟିଛି ଲବ ହାଁସଦାଙ୍କର, ଯେ ନିଜେ ଅନ୍ତର୍ଧ୍ୟାନ ଥିବାବେଳେ କେମିତି ନେପାଳରୁ ସେ ଷଡ଼ଯନ୍ତ୍ର କରୁଛନ୍ତି। ଥାନାରୁ ମାମଲା ଉଠାଇ ନେବା ପାଇଁ ନେପାଳ ସ୍ଥିତ ସୋଲୋମିଙ୍କ ପରିବାର ପାଖକୁ ଦୁଇ ଜଣଙ୍କୁ ଲବ ପଠାଇଛନ୍ତି ଏବଂ ସେ ସମ୍ପର୍କିତ ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
ᱱᱚᱝᱠᱟ ᱠᱟᱱᱟ ᱠᱟᱛᱷᱟ ᱛᱚ᱾ ᱚᱱᱟ ᱤᱧ ᱫᱚ ᱱᱟᱣᱟ ᱦᱚᱲ।
मैं आप सबको ये बताना चाहती हूँ, लोबो हांसदा ने दो आदमी को भेजा था इधर और सोलोमी का नेपाल में तो प्रॉपर्टी है, जो उन लोगों ने हमारे प्रॉपर्टी के बारे में पूछताछ किया था और मेरा चाचा का बेटा राज मुर्मू, उसको भी फ़ोन करके लोगों ने पूछा था कि सोलोमी का नेपाल में क्या क्या है, वो सब उन्होंने, मेरे भाई ने मुझे फ़ोन करके बताया। और वो दो बंदे ने भी हम लोगों को इधर ज़मीन कितना है, क्या क्या है, आप लोगों को बाहर, आप लोगों को इधर कैसा घर है, ये सब पूछ रहे थे हम लोगों को।
ଆପଣ ସୋଲୋମିଙ୍କ ଭଉଣୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଅନୁଜ ଦାସ ମଧ୍ୟ ଆମ ପ୍ରତିନିଧି କ୍ରମାଗତ ଭାବେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଅନୁଜ, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ଗୋଟେ ପଟେ ଲବ ହାଁସଦା କେମିତି ଷଡ଼ଯନ୍ତ୍ର କରୁଛନ୍ତି, ଏ ମାମଲାକୁ ଥାନାରୁ ଉଠାଇ ନେବା ପାଇଁ ସୋଲୋମିଙ୍କ ପରିବାର ଉପରେ ଚାପ ପକାଉଛନ୍ତି, କିନ୍ତୁ ଅନ୍ୟପଟେ ତାଙ୍କ ପରିବାର ଲୋକ ତାଙ୍କ ପତ୍ନୀଙ୍କର କେମିତି ଚରିତ୍ର ସଂହାର କରୁଛନ୍ତି ଏବଂ ଝିଅ ଲବ ହାଁସଦାଙ୍କର ନୁହେଁ ବୋଲି ଯେଉଁ ଅଭିଯୋଗ ମଧ୍ୟ ସାମ୍ନାକୁ ଆଣୁଛନ୍ତି।
ଏଇସବୁ ଭିତରେ ଗୋଟେ କଥା ଅଛି କି ଲବ ହାଁସଦା ଗଲେ କୁଆଡ଼େ? ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ସୋସିଆଲ ମିଡିଆରେ ଭିଡ଼ିଓ ପକାଉଥିଲେ, ଆଜି ଭିଏତନାମରେ ଅଛି, ଆଜି ୟୁରୋପରେ ଅଛି, ଭିନ୍ନ ଭିନ୍ନ ଦେଶ ବୁଲୁଥିଲେ, କିନ୍ତୁ ଆଜି ଗଣମାଧ୍ୟମ ସାମ୍ନାକୁ ଆସିପାରୁନାହାନ୍ତି। ତାଙ୍କ ପରିବାର ଲୋକଙ୍କୁ ପଠାଇ ଦେଇଛନ୍ତି ଗଣମାଧ୍ୟମ ସାମ୍ନାକୁ, ତମେ ପ୍ରତିକ୍ରିୟା ଦିଅ କି ଇଏ ଝିଅ ମୋର ନୁହେଁ, ଡିଏନ୍ଏ ଟେଷ୍ଟ କରାଯାଇପାରେ। ଏଇ କଥା ଲବ ତାଙ୍କ ପରିବାରଙ୍କ ମୁହଁରୁ କହିବା ପାଇଁ ଚାହୁଁଥିଲେ, କିନ୍ତୁ ଏବେ ବି ସେ ଗୋଟେ ପ୍ରଶ୍ନ ସମସ୍ତ ମନରେ ଆସୁଛି, ଗଣମାଧ୍ୟମ ମଧ୍ୟ ପଚାରୁଛି, ତାଙ୍କ ପ୍ରେମିକା ସୋଲୋମି ଆତ୍ମହତ୍ୟା କରିଛନ୍ତି, ସେ ଆତ୍ମହତ୍ୟା ପଛରେ ଲବ ହାଁସଦାଙ୍କ ନାଁ ଆସୁଛି, ତେବେ ଲବ କାହିଁକି ସାମ୍ନାକୁ ଆସୁନାହାନ୍ତି? ନା ଲବ ଅନ୍ତର୍ଧ୍ୟାନ ରହିକି ନିଜେ ଷଡ଼ଯନ୍ତ୍ର ଚଲେଇଛନ୍ତି? କାରଣ ଯୋଉ ଚିତ୍ର ଆମେ ଦେଖିଲୁ ନେପାଳରୁ, ଯୋଉ ଭିଡ଼ିଓ ଆମର ହସ୍ତଗତ ହୋଇଛି, ସେ ନେପାଳରେ ଦୁଇଟା ଲୋକଙ୍କୁ ପଠେଇକି ତାଙ୍କ ପରିବାର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସୋଲୋମିର କେତେ ସମ୍ପତ୍ତି ଅଛି ତାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ତାଙ୍କ ପରିବାରକୁ ମଧ୍ୟ ଚେଷ୍ଟା କରୁଛନ୍ତି ବୁଝାଇବା ପାଇଁ କି ସୋଲୋମି ଯୋଉ ଆତ୍ମହତ୍ୟା କରିଛି ସେଥିରେ ଲବ ହାଁସଦାଙ୍କର କୌଣସି ଭାଗିଦାରୀ ନାହିଁ, ଲବ ହାଁସଦା ସେଥିରେ କୌଣସି ତାହା ପାଇଁ ଦାୟୀ ନୁହନ୍ତି, ସେ ତାଙ୍କ ନିଜ ଗୁଣ ପାଇଁ ଇଏ କରୁଛନ୍ତି। ସେଠି ମଧ୍ୟ ସୋଲୋମିଙ୍କ ଚରିତ୍ର ସଂହାର ମଧ୍ୟ କରୁଛନ୍ତି ସେ ଯୋଉ ଦୁଇ ବ୍ୟକ୍ତି ଯାଇଛନ୍ତି।
ତାର ଭିତରେ ଲବ ହାଁସଦା କେବେ ସାମ୍ନାକୁ ଆସୁଛନ୍ତି, ଏ ସମ୍ପର୍କରେ ମୁହଁ ଖୋଲୁଛନ୍ତି, ତାକୁ ମଧ୍ୟ ରହିଛି ଅପେକ୍ଷା।
ତେବେ।
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସୂଚନା ପାଇଁ।